ଚାଣ୍ଡିମାଳ ରେ ଚାଷୀ ଆନ୍ଦୋଳନ, ଉତ୍ତ୍ୟକ୍ତ ଚାଷୀଙ୍କ ଦ୍ୱାରା ରାସ୍ତାରୋକ। ବାଲେଶ୍ୱର ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସ୍ଥାନୀୟ ଚାନ୍ଦିମାଲଠାରେ ଚାଷୀମାନଙ୍କ ଅସନ୍ତୋଷ ଦେଖାଦେଇଛି। ସକାଳେ ଧାନ ମଣ୍ଡିରୁ ଧାନ ଦେଇ ଟଙ୍କା ନ ପାଇବାରୁ ଗତି ସମବାୟ ସମିତିର ସମ୍ପାଦକଙ୍କ ବିରୋଧରେ ଅଭିଯୋଗ ଆଣି ହାତରେ ବିଷ ବୋତଲ ଧରି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଖବର ପାଇ ସ୍ଥାନୀୟ ତହସିଲଦାର ଉପସ୍ଥିତ ରହି ଆନ୍ଦୋଳନକାରୀଙ୍କ ସହ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ପରେ ରାସ୍ତା ଅବରୋଧ ହଟିଯାଇଥିଲା। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।